ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। କରୋନା କଟକଣାକୁ ଫୁ କଲେ ଗ୍ରାହକ। ଧର୍ମଶାଳା ବ୍ଲକ କାଏମା ହାଟରେ ଗତକାଲି ଗ୍ରାହକମାନେ କରୋନା କଟକଣାକୁ ଫୁ କଲେ। କରୋନାର ଦ୍ୱିତୀୟ ଲହରରେ ଦେଶ ଓ ରାଜ୍ୟ କବଳିତ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କାଏମା ହାଟରେ ଗ୍ରାହକମାନଙ୍କର ପ୍ରବଳ ଭିଡ଼ ଜମାଇଥିବାର ଲକ୍ଷ୍ୟ କରାଯାଇଥିଲା।
ଆମେ ଏଠି ଦେଖୁଛୁ, ଯେଉଁ ହାଟକୁ ଆସିଛି, ସେ ହାଟରେ ସାମାଜିକ ଦୂରତା ଆମେ କିଛି ବି ଦେଖିପାରୁନୁ। ଲୋକମାନଙ୍କର ପ୍ରବଳ ଭିଡ଼ ଆଉ ବଜାରରେ ବିଭିନ୍ନ ପ୍ରକାର ଜଳଖିଆ ଦୋକାନ, ପାନ ଦୋକାନ, ଷ୍ଟେସନାରୀ ଦୋକାନ ଏସବୁ ଖୋଲା ବି ରହିଛି। ଲକଡାଉନ୍ ସଟଡାଉନ୍ର କିଛି ମାନନ୍ତୁ। ପ୍ରଶାସନ ପାଇଁ ମୁଁ ଅନୁରୋଧ କରୁଛି, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ, କରୋନା ଦୂର ହେଉ, ଲୋକମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ, ହାତ ଧୁଅନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ।
କାଏମା ବଜାରରେ ଦୋକାନୀମାନେ ନିର୍ଭୟରେ ଦୋକାନ ଖୋଲୁଛନ୍ତି। ବିନା ମାସ୍କରେ ବେପାରୀ ଓ ଗ୍ରାହକ କିଣାବିକା କରୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦୃଢ଼ ଦାବି ହେଉଛି।
ଆଜ୍ଞା, ହାଟ ତ ସବୁବେଳେ ଏମିତି ଭିଡ଼ ଲାଗି ରହେ ଆଉ ସକାଳ 6ରୁ ରାତି 10 ଯାଏଁ ହାଟ ଭିଡ଼ ରୁହେ। ଆଉ ଏବେ ଲକଡାଉନ୍ ସଟଡାଉନ୍ ପାଇଁ ସକାଳ 6ରୁ ଦିନ 11ଟା ସରକାରଙ୍କ ନିୟମ ଅନୁସାରେ ଚାଲିଛି ସତ, କିନ୍ତୁ ଏଇଭଳି ଭିଡ଼ ଲାଗି ରହୁଛି। ଆଉ ଆ ଉପରେ କିଛି କଟକଣା ନାହିଁ ଆଉ ମାସ୍କ ଖୁବ୍ କମ୍ ଲୋକ ବ୍ୟବହାର କରୁଛନ୍ତି। ସାମାଜିକ ଦୂରତା ବୋଲି କିଛି ନାହିଁ। ଆଉ କ'ଣ ଆ ବାବଦରେ ଆଉ କହିବା, ଅଧିକ କ'ଣ କହିବା ଆଜ୍ଞା?